କ'ଣ ଆପଣ ଛେଳି କିଣିବା ପାଇଁ ଚାହୁଁଛନ୍ତି ଅଥବା ବିକ୍ରି କରିବା ପାଇଁ ଚାହୁଁଛନ୍ତି? କ'ଣ ଆପଣଙ୍କ ଛେଳିର ସଠିକ୍ ମୂଲ୍ୟ ଆପଣ ପାଇପାରୁନାହାନ୍ତି? ତେବେ ଏବେ ହିଁ ଇନଷ୍ଟଲ୍ କରନ୍ତୁ e farming mobile application। E farming mobile application ଚାଷୀଙ୍କୁ ଦେବ ସମ୍ମାନ।
ଆଗ ଯେଉଁ ଗାଈ ଗୁଡ଼ାକ ଥିଲେ, ସେଇଟା ଥିଲା 4-5 ଲିଟର, 7 ଲିଟର ଭିତରେ ତାଙ୍କ କାପାସିଟିଟା। ଆଉ ଧୀରେ ଧୀରେ ଆମେ ସେଇଟାକୁ ଟିକେ ଡେଭଲପ୍ କରି ଏବେ 22 ଲିଟର ଯାଏ ପହଞ୍ଚିଛୁ। ଲିଟର ତ ଯେଉଁଟା ଆମେ ନିଜେ ଏଇଠି ବିକୁଛୁ କିମ୍ବା ହୋଟେଲକୁ ଦେଉଛୁ, 40 ଟଙ୍କା ଲିଟରରେ ଯାଉଛି। ସର୍ଟେଡ୍ ସିମେଣ୍ଟରେ କିନ୍ତୁ ତାର କନସିଭ୍ ରେଟ୍ଟା ଟିକେ କମିଯାଉଛି। ନର୍ମାଲ ସିମେଣ୍ଟ ଆପଣ ୟୁଜ୍ କରିବେ, କନସିଭ୍ କରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲାର ପତ୍ରାପାଲି ଅଞ୍ଚଳରେ। ଏଠି ଭେଟିବୁ ଜଣେ ଡେରି ଫାର୍ମରଙ୍କୁ, ଯିଏକି 30 ଗୋଟି ଗାଈ ପାଳନ କରୁଛନ୍ତି। ତ ଆଜିର ଭିଡ଼ିଓରେ ଆମେ ଜାଣିବୁ ଯେ 30ଟି ଗାଈର ମ୍ୟାନେଜମେଣ୍ଟ କେମିତି କରାଯାଉଛି, କେମିତି ତାକୁ ଖାଦ୍ୟ ଦିଆଯାଉଛି, ତାର ରୋଗକୁ କେମିତି ନିୟନ୍ତ୍ରଣ କରାଯାଉଛି ଏବଂ 30ଟି ଗାଈରେ ଲାଭ କେତେ ରହୁଛି ଆଉ ସମସ୍ୟା କ'ଣ କ'ଣ ରହିଛି, ସେ ବାବଦରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଭାଇ ଜଣଙ୍କ କଥା କହୁଥିଲି, ଭାଇ ଆମ ସହ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆପଣଙ୍କୁ ବି ଧନ୍ୟବାଦ।
ଆପଣଙ୍କ ନାଁ ଓ ଠିକଣା ଟିକେ ଆମ ଦର୍ଶକମାନଙ୍କୁ କହିବେ।
ମୋ ନାଁ ହେଉଛି ଚିତ୍ତରଞ୍ଜନ କର୍ଣ୍ଣ ଆଉ ଆମଟା ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟ ଅତାବିରା ବ୍ଲକର ପତ୍ରାପାଲି ଗ୍ରାମ।
ଭାଇ, ଆପଣଙ୍କର ଯେଉଁ ଫାର୍ମ କେତେ ଦିନଠୁ ଆରମ୍ଭ କଲେଣି ଆପଣ?
ଫାର୍ମ ତ ମାନେ ବହୁତ ବର୍ଷରୁ ଅଛି, ବାପାଙ୍କ ଟାଇମ୍ରୁ ବି ଥିଲା। ବାକି ଧୀରେ ଧୀରେ ଆମେ ବ୍ରିଡ୍ ଉପରେ କାମ କଲୁ ଆଉ 2008ରୁ ମୁଁ ନିଜେ ଦେଖୁଛି। ଆଉ ତାପରେ ଦୁଇଟା ଗାଈରୁ ଷ୍ଟାର୍ଟ କରିଥିଲୁ, ଏବେ ଆମ ପାଖରେ 30ଟା ଅଛନ୍ତି ଆଉ।
ନା, ଆପଣ ଯେବେଠୁ ଦାୟିତ୍ୱ ନେଲେ ସେତେବେଳେ
ମୁଁ 2010ରୁ।
ସେତେବେଳେ କେତେଟି ଗାଈ ଥିଲା?
ସେତେବେଳେ ଆମର ପାଖରେ ଥିଲେ ତିନିଟା ଗାଈ।
ବାପା ଯେହେତୁ ପୂର୍ବରୁ ବୁଝୁଥିଲେ, ସେ ତ ଗୋଟେ ଓଲ୍ଡ ଇଏରେ ଚାଲିଥିବ, ସିଷ୍ଟମରେ ଚାଲିଥିବ, ଆପଣ ନିହାତି ତାକୁ ଡେଭଲପ୍ କରିଥିବେ।
ହଁ। ଚାଲିଥିଲା। ହଁ, ଧୀରେ ଧୀରେ।
ତ ଆପଣ ଯେତେବେଳେ ଦାୟିତ୍ୱ ନେଲେ କ'ଣ କ'ଣ ଡେଭଲପ୍ କରିଛନ୍ତି ବୋଲି ଦାବି ରଖିବେ?
ଡେଭଲପ୍ ତ ମାନେ ମେନଲି ବ୍ରିଡ୍ ଉପରେ। ଆଗ ଯେଉଁ ଗାଈ ଗୁଡ଼ାକ ଥିଲେ, ସେଇଟା ଥିଲା 4-5 ଲିଟର, 7 ଲିଟର ଭିତରେ ତାଙ୍କ କାପାସିଟିଟା। ଆଉ ଧୀରେ ଧୀରେ ଆମେ ସେଇଟାକୁ ଟିକେ ଡେଭଲପ୍ କରି ଏବେ 22 ଲିଟର ଯାଏ ପହଞ୍ଚିଛୁ।
ଆପଣଙ୍କର ଏବେ କେତୋଟି ଗାଈ ଅଛନ୍ତି?
ଗାଈ ବଡ଼ ଗାଈ ହେଲେ ମିଲ୍କିଂରେ ଯେଉଁ ଅଛନ୍ତି, ଏବେ ତ ଅଛନ୍ତି 16ଟା। 16ଟା ବଡ଼ ଗାଈ, ସେଇଥିରେ 12ଟା ଖଣ୍ଡେ ମିଲ୍କିଂରେ ଅଛନ୍ତି ଆଉ 4ଟା ଡ୍ରାଏ ଅଛନ୍ତି। ଆଉ ବାକି ଆମର ଯେଉଁ ନିଜ ବ୍ରିଡ୍ ବାହାର କରୁଛୁ ସବୁ ଇଏ ଛଡ଼ା ଗୁଡ଼ାକ ଅଛନ୍ତି।
ଯେତେବେଳେ ସକାଳ ଆରମ୍ଭ ହୁଏ ତ ଗାଈକୁ କେମିତି ଖାଇବାକୁ ଦିଅନ୍ତି, କ'ଣ ତାର ଦିନଚର୍ଯ୍ୟା ଥାଏ ଟିକେ କ'ଣ?
ଆଜ୍ଞା, ସକାଳୁ ତ ଫାଷ୍ଟ ଆମର ଇଏ ସବୁ ଗୋବର ଫୋବର ସଫା କଲା ସାରିଲା ପରେ ଫାଷ୍ଟ ମିଲ୍କିଂ ହୁଏ। ମିଲ୍କିଂ ହେଲା ପରେ ତାପରେ ଗାଈକୁ ଖାଇବାକୁ ଦିଆଯାଏ।
ମିଲ୍କିଂ ଆପଣ ହାତରେ କରୁଛନ୍ତି କି ମେସିନ୍?
ଏବେ ଆମର ହାତରେ ଚାଲିଛି, ଯେହେତୁ କମ୍ ଗାଈ ଅଛନ୍ତି ହାତରେ ଚାଲିଛି। ଆମର ଧୀରେ ଧୀରେ ବଢ଼ିଲେ ତାପରେ ମେସିନ୍ଟା ଇଏ କରିବ।
ହଁ, କୁହନ୍ତୁ।
ଆଉ ତାପରେ ତାକୁ ଦିଆଯାଏ କୁଟି ସାଙ୍ଗରେ ଆମର ଘାସ ଆଉ ନଡ଼ାର କୁଟିଟା, ଘାସ।
ମାନେ ଯୋଉଟା କୁଟି ମାନେ ଯୋଉଟା କହୁଛନ୍ତି ଚପିଂଟା?
ଚପିଂଟା, ନଡ଼ାର ଚପିଂଟା। ଆଉ ଦୁଇଟା ଯାକ ମିଶିକି ଆମର ଇଏ ଦିଆଯାଏ ସକାଳେ। ତାକୁ ପାଖାପାଖି 4ରୁ 5 କିଲୋ ନଡ଼ାଟା ଆଉ ଘାସ 10 କିଲୋ ଖଣ୍ଡେ, ଆଉ ତାପରେ ଦାନା 5 କିଲୋ, ମିନେରାଲ ମିକ୍ସଚର 100 ଗ୍ରାମ ଏମିତି ଦିଆଯାଏ। ଆଉ ଯେଉଁ ଗାଈ ଟିକେ ଅଧିକା ଓଜନ ଅଛି, ବଡି ୱେଟ୍ ଅଧିକା ଅଛି, ତାକୁ ଟିକେ ଅଧିକା ଦିଆଯାଏ।
ଆଜ୍ଞା, ଦିନରେ କେତେ ଥର ଗାଈକୁ ଖାଇବାକୁ ଦଉଛନ୍ତି?
ଦିନକୁ ଦୁଇଥର, ସକାଳେ ଥରେ ଆଉ ସନ୍ଧ୍ୟାରେ।
ପାଣି କେମିତି କ'ଣ ପିଇବାକୁ?
ପାଣି ଏଇଟା ଖାଇସାରିଲା ପରେ, ଯେତେବେଳେ ଖାଇଦେବେ, ପୁରା ସଫା ହେଇଛି ଦେଖନ୍ତୁ, ଖାଇସାରିଲା ପରେ ସେଥିରେ ପାଣିଟା ଭର୍ତ୍ତି କରିଦେଉଛୁ।
ସ୍ପେସିଫିକ୍ ସେମିତି କିଛି ଅଛି କି ଯେ ଗୋଟେ ଗାଈକୁ ଦିନକୁ ଏତିକି ଲିଟର ପାଣି ପିଇବାକୁ ଦେବା ଉଚିତ?
ହଁ, ଗୋଟେ ଗାଈ ତ ମିନିମମ୍ ଥଣ୍ଡା ଦିନରେ ଟିକେ କମ୍ ପିଇବେ, ଖରା ଦିନରେ ଆରାମସେ 80ରୁ 100 ଲିଟର ପାଣି ଗୋଟେ ଗାଈ ଦିନ ଯାକ 24 ଘଣ୍ଟାରେ ଆରାମସେ ସେ ପିଇବ। ଆଉ ପାଣିଟା ସଫିସିଏଣ୍ଟ ଦରକାର, ଯେହେତୁ ଡାଇଜେଷ୍ଟ କରିବା ପାଇଁ ତାକୁ ସଫିସିଏଣ୍ଟ ପାଣି ଦରକାର।
ତ ଭାଇ, ଆମକୁ କୁହନ୍ତୁ, ଗୋଟିଏ ଦିନ ଯାକରେ ଗୋଟେ ଗାଈର ବଡି ୱେଟ୍ ଆଉ ତାର କ୍ଷୀର ଦେବାର କାପାସିଟି ଅନୁଯାୟୀ ତାକୁ କେତେ ଖାଦ୍ୟ ଦିଆଯାଏ?
ଧରନ୍ତୁ ଗୋଟେ HF breeder ଗାଈ ଅଛି, ତାର ବଡି ୱେଟ୍ ଅଛି 4.5 କୁଇଣ୍ଟାଲ ପ୍ଲସ୍ ଅଛି। 4.5 କୁଇଣ୍ଟାଲ ଧରିକି ଯାବେ। ଆଉ ତାର ମିଲ୍କିଂ କାପାସିଟି ହେଉଛି 20 ଲିଟର। ତ ତାକୁ ଆମେ ଦେଉଛୁ ଦାନା 5ରୁ 6 କେଜି ଭିତରେ, ଯେଉଁଟାକି ନିଜେ ତିଆରି କରୁଛୁ।
ଆଉ କୁଟି ରହୁଛି ତାର 7ରୁ 8 କେଜି, ଆଉ ଘାସଟା 20ରୁ 25 କେଜି ଘାସ ରହୁଛି।
ଆଉ ଥରେ କ୍ଲିୟର କରନ୍ତୁ, ଆପଣଙ୍କର ଯେଉଁ ଚପିଂର ରହିଲା, କୁଟାର ଚପିଂଟା ରହିଲା କେତେ, ସେଇଟା କେତେ କେଜି କହିଲେ?
7ରୁ 8 କେଜି।
8 କେଜି।
ହଁ, ଦିନ ଏଇଟା ଗୋଟେ ମାନେ ଗୋଟେ ଦିନର। ଆଉ ଘାସଟା ରହିଲା 20ରୁ 25 କେଜି ଘାସ ଚପିଂ।
28 କେଜି।
ହଁ।
ଆଉ ଦାନା?
ଆଉ ଦାନାଟା 5ରୁ 6 କେଜି ଦେଉଛୁ, ଆଉ ମିନେରାଲ ମିକ୍ସଚର 100 ଗ୍ରାମ।
33-34 କେଜି। ଟୋଟାଲ ସେଇ 35 କେଜି ଏଭରେଜ ଭିତରେ ଆସୁଛି ଖାଦ୍ୟଟା।
ଭିତରେ ରହୁଛି। ଆଜ୍ଞା।
ଆପଣଙ୍କର ଯେତେ ସବୁ ଗାଈ ଅଛି, ସବୁ ଇନ୍ସୁରାନ୍ସ ହେଇଛି?
ହଁ ଆଜ୍ଞା, ଇନ୍ସୁରାନ୍ସ ହେଇଛି। ଏବେ ଯେଉଁ ବାହାରିଥିଲା ଗଭର୍ଣ୍ଣମେଣ୍ଟର ଇଏଟା, 10ଟା ଗାଈ ଇନ୍ସୁରାନ୍ସ ହେଇଛି।
ହଁ, ଏଇଠି ଇନ୍ସୁରାନ୍ସ ଯେଉଁ କଲେ, ଏଠି ସହଯୋଗ କରିବା ପାଇଁ ଆସନ୍ତି ସରକାର?
ହଁ, ଆସନ୍ତି। ଆମର ଯେଉଁ ଆମର ବିଭିଓ ଅଛନ୍ତି ଶୋଭନ ନାୟକ, ଡକ୍ଟର ଶୋଭନ ନାୟକ, ତାପରେ ଆମର LI ଫକୀର ସାହୁ, ସେ ତାଙ୍କର ବହୁତ ସପୋର୍ଟ ରହିଛି। ଆମର ଭେଟେନାରୀ ଷ୍ଟାଫର ବହୁତ ସପୋର୍ଟ ରହିଛି।
ଭାଇ, ଆମେ ଦେଖୁଛୁ ଏଠି ଗୋଟେ ମଇଁଷି ମଧ୍ୟ ଅଛି।
ଆଜ୍ଞା।
ମଇଁଷି ରଖୁଛନ୍ତି କି?
ନା, ଏଇଟା ଗୋଟେ ଆମେ ଆକ୍ଚୁଆଲ ଗାଈ ଉପରେ ନଲେଜ ଥିଲା, ମଇଁଷି ଉପରେ ତ କିଛି ନଲେଜ ନଥିଲା। ଏଇଟା ଆମର ପାଖାପାଖି ହେଲା 3-2.5 ବର୍ଷ ପାଖାପାଖି ହେଲା ଇଏ ଆମ ପାଖରେ ଅଛି। ଦୁଇଟା ଛୁଆ ଦେଲାଣି।
କୋଉଠୁ ଆଣିଥିଲେ ୟାକୁ?
ଏଇଟା ଆମର ଗୋଟେ କିଣିକି ଆଣିଥିଲୁ ବାହାରୁ।
ହଁ, କେତେ ପଡ଼ିଥିଲା ଇଏ?
ଏଇଟା ଆଣିଥିଲୁ ଆମେ 60,000ରେ। ତାର ସେକେଣ୍ଡ ଲାକ୍ଟେସନ୍ ଥିଲା ସେ ଟାଇମ୍ରେ।
କେତେ କ୍ଷୀର ଦେଉଛି ଇଏ?
ଏହାର ଆମେ ପୁରା ପିକ୍ ଯାଏ ଯାଇଛୁ 12 ଲିଟର।
ହଁ, ୟାର କ୍ଷୀର, ମଇଁଷି କ୍ଷୀର ଆଉ ଆପଣଙ୍କର ଯେଉଁ ଗାଈ କ୍ଷୀର ଆସୁଛି, ସମାନ ରେଟ୍ରେ ଯାଉଛି?
ନା, ମଇଁଷିର ଟିକେ ଅଧିକା, ତାର ଫ୍ୟାଟ୍ଟା ଟିକେ ଅଧିକା ରହୁଛି। ମଇଁଷିର ପାଖାପାଖି 7.5ରୁ ପ୍ଲସ୍ ରହୁଛି ତାର ଫ୍ୟାଟ୍ଟା।
ୟାର ଲିଟର କେତେ ଅଛି?
ଏହାର ଲିଟର ଏଭରେଜ ଏମିତି 45 ଟଙ୍କା।
ଏପଟେ କ୍ଷୀର ରେଟ୍ କେତେ ଅଛି?
କ୍ଷୀର ରେଟ୍ ମାନେ ତ କ୍ଷୀରର ଟିକେ ମାର୍କେଟିଂ ପ୍ରୋବ୍ଲେମ୍ ଆମ ଏପଟେ। ମାନେ ଯେତିକି ଖର୍ଚ୍ଚ ହେଉଛି ପର ଲିଟର, ସେତିକି ଆମକୁ ବେନିଫିଟଟା ମିଳୁନି।
ତ କେମିତି ଚଲେଇ ରଖିଛନ୍ତି ଆପଣଙ୍କର ଏ?
ମାନେ ଜଷ୍ଟ ମାର୍ଜିନଟା କମ୍, ପ୍ରଫିଟ୍ ଅଛି, ବାକି କମ୍ ମାର୍ଜିନରେ ଚାଲିଛି ଯେହେତୁ ଆମର ଏଠି ମାର୍କେଟିଂ।
କଣ କଲେ ଭାବୁଛନ୍ତି ଆପଣଙ୍କର ପ୍ରଫିଟ୍ ଅଧିକ ହବ? ମାନେ କ୍ଷୀରର ମୂଲ୍ୟ ବଢ଼ିବା ତ ନିହାତି ଦରକାର। ଧରନ୍ତୁ ତାକୁ ଛାଡ଼ିକି ଆଉ କ'ଣ କଲେ ଭାବୁଛନ୍ତି ଯେ ଆପଣ ଲାଭବାନ ହେଇପାରିବେ?
ନିଜେ ନିଜର ବାୟୋ ପ୍ରଡକ୍ଟ ତିଆରି କଲେ, ନହେଲେ ନିଜେ ଯାଇକି ଡୋର ଟୁ ଡୋର ସପ୍ଲାଏ କଲେ, ସେଇଟା କଲେ ହବ ଟିକେ ଅଧିକା ପ୍ରଫିଟ୍।
ଭାଇ, ଆପଣ କିଛି ସମୟ ପୂର୍ବରୁ ଯେଉଁ ଇନ୍ସୁରାନ୍ସ କଥା କହିଗଲେ, ଇନ୍ସୁରାନ୍ସ କରିବା ପାଇଁ ତାର ଟର୍ମ ଆଣ୍ଡ କଣ୍ଡିସନ ବା ତାର ଯେଉଁ କ୍ରାଇଟେରିଆ ସବୁ ଥାଏ, କେମିତି କ'ଣ ଟିକେ କୁହନ୍ତୁ।
ଇନ୍ସୁରାନ୍ସ ତ ସବୁ ବର୍ଷ ମାନେ ଯେଉଁ ଆସୁଛି ଗଭର୍ଣ୍ଣମେଣ୍ଟର, ସବୁ ଅଲଗା ଅଲଗା ସ୍କିମ୍ରେ ଆସୁଛି। ଏବେ ଯେଉଁ ଆମର ଇନ୍ସୁରାନ୍ସ ହେଇଥିଲା 10ଟା ଗାଈର, ସେଇଟା ଥିଲା କି ଆପଣ ଗୋଟେ ବର୍ଷର ଆଉ 3 ବର୍ଷର କରିପାରିବେ।
ହଁ, ମାନେ ଚାହିଁଲେ ଗୋଟେ ବର୍ଷ।
ଗୋଟେ ବର୍ଷର ବି ହବ ଆଉ 3 ବର୍ଷ ପାଇଁ ବି ହବ।
ଗୋଟେ ବର୍ଷ ପାଇଁ କ'ଣ ଅଛି, 3 ବର୍ଷ ପାଇଁ କ'ଣ?
ଗୋଟେ ବର୍ଷର ଯେଉଁ ଆପଣ ଗୋଟେ ଗାଈର 20,000 ଇନ୍ସୁରାନ୍ସ କରୁଛନ୍ତି, 20,000 ଟଙ୍କାର, ତ ତାକୁ ଆମକୁ ଦେବାକୁ ପଡ଼ୁଥିଲା ସେଇଟା 264 ଟଙ୍କା। BPL ହେଲେ ସେଇଟା ଟିକେ କମ୍ ଥାଏ ତାର।
ବର୍ଷକ ପାଇଁ?
50%। ହଁ, ଏଇଟା ବର୍ଷକ ପାଇଁ। ଯଦି ଆପଣ 30,000 କରିବେ, ତାହେଲେ 396 ଟଙ୍କା ନେଉଥିଲେ।
30,000 ମାନେ 3 ବର୍ଷ ପାଇଁ ଯୋଉଟା?
ନା, ଗୋଟେ ବର୍ଷ ପାଇଁ 30,000। ଯଦି ସେଇଟା ଆପଣ 30,000 3 ବର୍ଷ ପାଇଁ କଲେ 972 ଟଙ୍କା ପଡ଼ୁଥିଲା। ଆଉ ଗୋଟେ ଥିଲା ତାଙ୍କର 40,000, ଆମକୁ ଗୋଟେ ବର୍ଷର କଲେ 528 ଟଙ୍କା ପଡ଼ୁଥିଲା।
ମାନେ ମୁଁ ଜାଣିବା ପାଇଁ ଚାହିଁବି ଆପଣ
ଆଉ 3 ବର୍ଷର ଯଦି କରିବେ, 1296 ଟଙ୍କା।
ଆଜ୍ଞା, ଆପଣ ଯେଉଁ କହିଲେ 30,000 ଟଙ୍କା ବା 40,000 ଟଙ୍କା ଏମିତି ସବୁ ମୂଲ୍ୟ ନିର୍ଦ୍ଧାରଣ, ସେ ମୂଲ୍ୟ ନିର୍ଦ୍ଧାରଣଟା କରେ କିଏ? ଚାଷୀ କରନ୍ତି କି ସରକାର?
ନା, ଚାଷୀ ଉପରେ ତ ଚାଷୀ ତ ନିଜେ କରିପାରିବନି ନା। ତାର କିଛିଟା କ୍ରାଇଟେରିଆ ଥିବା ଦରକାର କି ହଁ, ଗାଈ ମାନେ କେତେ ତା କାପାସିଟି କେତେ, ମିଲ୍କିଂ କାପାସିଟି କେତେ, କେତେ ହଜାର ଟଙ୍କାର ଗାଈ ହେବା କଥା। ସେଇଟା ସେ ଆମର ଭେଟେନାରୀ ଷ୍ଟାଫ୍ ଯେଉଁ ଅଛନ୍ତି, ସେ BVO sir କି ହଉ କି ସେ ତାଙ୍କର ଅଛି, ସେଇ ହିସାବରେ ସେମାନେ କରନ୍ତି ଇନ୍ସୁରାନ୍ସଟା, କେତେ ରେଟ୍ର ହେବା କଥା ଗାଈ, ସେଇ ହିସାବରେ।
ଧରନ୍ତୁ ସେଇ ବର୍ଷେ ଭିତରେ ବା ଯଦି ଆପଣ 3 ବର୍ଷିଆ କରୁଛନ୍ତି, 3 ବର୍ଷ ଭିତରେ ଗାଈର ମୃତ୍ୟୁ ହେଉଛି, ତେବେ ଆପଣଙ୍କୁ ସେତିକି ଟଙ୍କା ରିଟର୍ଣ୍ଣ ଆସିଯିବ?
ହଁ, ତାର ଯଦି ଗାଈ ଏକ୍ସପାୟାର କଲା ପରେ କିଏ ଟ୍ରିଟମେଣ୍ଟ କରିଦେବେ, ସେ ରିପୋର୍ଟ ଦେବେ, ତାଙ୍କର ତାର ପୋଷ୍ଟମର୍ଟମ ରିପୋର୍ଟଟା ହେବ, ସେ ଫଟୋଟା ନେବେ, ଟ୍ୟାଗ୍ ନେବେ, ଇଏ ସବୁ ନେଇକି ତାପରେ ଯାଇକି କ୍ଲେମ୍ କରିହେବ ସେଇଟା।
ଗାଈର କୌଣସି ରୋଗବଶତଃ ମୃତ୍ୟୁ ହଉ କିମ୍ବା ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁ ହଉ, ଦୁଇଟା ଯାକ କଭର କରେ କି ତାର?
ନା, ଦୁଇଟା ଯାକ।
ଦୁଇଟା ଯାକ cover କରେ। ତ ଆପଣଙ୍କର ଯେଉଁ ଆମେ ଦେଖୁଛୁ ଗାଈ ଗୁଡ଼ିକ, ସେ ସବୁ ଗାଈ ଗୁଡ଼ିକ କେତେ ଲିଟର ସବୁ ଦୈନିକ ଟୋଟାଲ କ୍ଷୀର ଦେଉଛି ଆପଣଙ୍କର ଫାର୍ମ ଯେତିକି ଗାଈ ଅଛନ୍ତି?
ଟୋଟାଲ ଆମ ଫାର୍ମର ଯେଉଁ ଡେଲି ପ୍ରଡକ୍ସନଟା ଆମର ଏଭରେଜ ତ ହୋଲ୍ ଇୟରର ଯଦି ଏଭରେଜ ଦେଖିବା ମାନେ 140ରୁ 150 ଲିଟର ଭିତରେ ମେଣ୍ଟେନ୍ ହେଇକି ଚାଲେ।
ଡେଲି?
ଡେଲି। କେତେବେଳେ ସେଇଟା 200 ଲିଟରକୁ ବି ଯାଏ, 180ରେ ବି ରହେ, ତ 110ରେ ବି ରହେ। ଏଭରେଜ
ଯଦି ଦେଖିବା 140ରୁ 150।
ବର୍ଷକର ଏଭରେଜ ଯଦି ଦେଖିବା 130।
ବିକ୍ରି କରିବା କେମିତି କରୁଛନ୍ତି?
ବିକ୍ରିଟା ଆମର ଗୋଟେ ହୋଟେଲକୁ ଯାଉଛି 40 ଲିଟର, ଲୋକାଲ ସେଲ୍ ଅଛି 30 ଲିଟର ଖଣ୍ଡେ, ବାକି ଯାହା ବଳିଲା ସେଇଟା ଯାଉଛି ଆମର ପ୍ରଗତିକି।
ପ୍ରଗତି ଯେଉଁ ଅଛି?
ଆଜ୍ଞା। ହଁ, ଡେରିଟା ଯେଉଁ ଅଛି।
ଆଉ କେତେ ଲେଖାଏ ଲିଟର ବିକ୍ରି କରୁଛନ୍ତି?
ଲିଟର ତ ଯେଉଁଟା ଆମେ ନିଜେ ଏଇଠି ବିକୁଛୁ କିମ୍ବା ହୋଟେଲକୁ ଦେଉଛୁ, 40 ଟଙ୍କା ଲିଟରରେ ଯାଉଛି। ଆଉ ଯେଉଁଟା ସେଇ ପ୍ରଗତିକୁ ଯାଉଛି, ସେଇଟା ତାଙ୍କର ଫ୍ୟାଟ୍ ହେଲା ଦେଖିକି ସେମାନେ ତାଙ୍କ ହିସାବରେ ସେ ରେଟ୍ ଚାର୍ଟ ମିଶାଇବେ, ସେଇ ହିସାବରେ ରେଟ୍ଟା ଆସେ।
ସେଟା କ'ଣ ଡେଲିଭରି କରେ?
ହଁ, ଡେଲିଭରି କରିବ ସାର୍ ସେଇଟା।
ତଥାପି କେତେ ଲେଖାଏ ଏଭରେଜ?
ଆମର ଏଭରେଜ ଆସୁଛି ଏମିତି 32ରୁ 33 ଭିତରେ ରହୁଛି।
ଆମେ ଯେଉଁ ବର୍ତ୍ତମାନ ଦେଖୁଛୁ ଗାଈଟି ଗଧା ହେଉଛି, ଏଇଟା କୋଉ ବ୍ରିଡର ଅଛି ଆଉ କେତେ ଲିଟର କ୍ଷୀର ଦେଉଛି?
ଏଇଟା ହୋଲଷ୍ଟିନ୍ ବ୍ରିଡ଼୍ରେ ଅଛି। ଆଉ ତାଙ୍କର ତାର ରହୁଛି ଏଇଟା 2 ନମ୍ବର ସେ ଛୁଆ ଦେଇଛି। ଆଉ ତାର ଆମର ଫାଷ୍ଟରେ ଯାଇଥିଲା 22 ଲିଟର ପ୍ଲସ୍ ତାଙ୍କୁ ଦୁହିଁଥିଲୁ। ଏବେ ତାର ଅଛି 24 ଲିଟର ଏଇ ସେକେଣ୍ଡ ଲେକ୍ଟେସନରେ।
ଏଟାକୁ କ'ଣ ସବୁଦିନ ଗଧେଇବାକୁ ପଡ଼େ ଗାଈ?
ହଁ, ଆମର ପ୍ରାୟ ଡେଲି, ବର୍ଷକୁ ଡେଲି, ବର୍ଷ ସାରା ଗାଈ ସଫାସୁତୁରା, ଗଧା ଫଧା।
ଶୀତ ଦିନ କିଛି ଅସୁବିଧା ହୁଏ?
ନାଇଁ, ଆମର ତ କିଛି ଅସୁବିଧା ନାହିଁ।
ଆଉ ଯୋଉ ଖରା ଦିନ ଆସେ ଯେତେବେଳେ?
ଖରା ଦିନରେ ଟିକେ ତାକୁ ଦୁଇଥର ଗଧାଉ। ହୋଲଷ୍ଟିନ୍ ବ୍ରିଡ଼ରେ ଟିକେ ପ୍ରୋବ୍ଲେମ୍ ରହେ, ମାନେ ଟେମ୍ପରେଚର ଯଦି 35ରୁ 37ରୁ ଅଧିକା ହେଇଗଲା, ଟିକେ ପ୍ରୋବ୍ଲେମ୍ ହୁଏ ତାଙ୍କର।
ଆଜ୍ଞା। ଆମେ ତ ଭାଇ ଆପଣଙ୍କ ଫାର୍ମ ଦେଖୁଛୁ, ବହୁତ ସୁନ୍ଦର ମ୍ୟାନେଜମେଣ୍ଟ ରଖିଛନ୍ତି ଆପଣ। ତେବେ ଆଉ ଗୋଟେ କଥା ପଚାରିବାକୁ ଭୁଲିଗଲି, ଆପଣଙ୍କ ଫାର୍ମରେ କୋଉ କୋଉ ବ୍ରିଡର ଗାଈ ଅଛନ୍ତି?
ଆମର ମେନଲି କ୍ରସ୍ ବ୍ରିଡ୍ ହୋଲଷ୍ଟିନ୍ ଆଉ କ୍ରସ୍ ବ୍ରିଡ୍ ଜର୍ସିଟା ଅଛନ୍ତି। ପିଓରରେ ତ ପୁରା ଟିକେ ଅସୁବିଧା ହେବ, ସେଇଥିପାଇଁ 75% ଭିତରେ କ୍ରସ୍ରେ ଅଛନ୍ତି।
ଆପଣ ଗାଈ ପାଳନରେ ଗୋଟେ ଲମ୍ବା ଅଭିଜ୍ଞତା ରଖିଛନ୍ତି।
ଆଜ୍ଞା।
ସେଇ ଦୃଷ୍ଟିରୁ କୁହନ୍ତୁ ଯେ କୋଉ ବ୍ରିଡଟି ମାନେ ଚାଷୀ ଭାଇଙ୍କୁ ଭଲ ସୁହାଇବ?
ଆମ ଏଇଠି ଯେଉଁ କ୍ଲାଇମେଟ୍ ଅଛି, ଏଇଥିରେ ସିବି ଜର୍ସିଟା ମେନଲି। ସିବି ଜର୍ସି ହଉ କି ଟିକେ ଜର୍ସି ପରସେଣ୍ଟେଜ ଟିକେ ଅଧିକା ଥିଲେ ବି ଚଲିଯିବ, ସେମାନେ ଆରାମସେ ଜର୍ସି ବ୍ରିଡ଼ଟା ଆଡ଼ଜଷ୍ଟ କରିଦେଉଛନ୍ତି ସବୁ କ୍ଲାଇମେଟ୍ରେ। ଆଉ ତାଙ୍କର ସାଇଜ୍ଟା ବି ଛୋଟ ରହୁଛି, ବଡି ୱେଟ୍ କମ୍ ରହୁଛି, ଖାଇବା ବି କମ୍, କିନ୍ତୁ ତାଙ୍କର ପ୍ରଡକ୍ସନଟା ଯେଉଁ ରହୁଛି ପୁରା କନଷ୍ଟାଣ୍ଟ ରହୁଛି। କ୍ଲାଇମେଟ୍ ଚେଞ୍ଜ ହେଲେ ବି ତାଙ୍କର କନଷ୍ଟାଣ୍ଟ ରହୁଛି, ବେଶୀ ଡିଫର ଭେରି କରୁନି ଏଇଟା।
ଏବେ ଗୋଟେ A1 milk ଆଉ A2 ମିଲ୍କକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଦେଖାଯାଉଛି। ଯଦିଓ ସେଇଟା ବୈଜ୍ଞାନିକ ମାନଙ୍କ ଭିତରେ ଏତେଟା ତର୍କ ଚାଲିନି, କିନ୍ତୁ ଲୋକଙ୍କ ମନ ଭିତରେ ଗୋଟେ ଚାଲିଛି।
ହଁ।
ତ ସେ ବାବଦରେ କ'ଣ କହିବେ?
ହଁ, ସେଇଟା ଗୋଟେ ଆକ୍ଚୁଆଲ ଗୋଟେ ଭଲ କ୍ୱେଶ୍ଚନଟେ କଲେ। A2 milk ଆଉ A1 milk ଯେଉଁ ଅଛି, ଆକ୍ଚୁଆଲ A2 ମିଲ୍କଟା ଯେଉଁ ଆମର ଦେଶୀ ଗାଈ କହୁଛନ୍ତି, ଗିର୍ ଗାଈ ହଉ, ସାହିୱାଲ ହଉ, କିନ୍ତୁ ଲୋକେ କ'ଣ କରୁଛନ୍ତି, ସେଇଟା A2 milk ତାର ଟିକେ ମାର୍କେଟ ଡିମାଣ୍ଡଟା ଅଧିକା ଅଛି, ତ ସେଇଥିପାଇଁ ସେଗୁଡ଼ାକ ରଖୁଛନ୍ତି। ଆଉ ଯେଉଁ ଦାନା ଖୋଇକି ପୁଣି ତ କ୍ଷୀର କାଢୁଛନ୍ତି ନା, ସେଇଥିରେ ତାମାନେ କିଛି ମୋ ହିସାବରେ, ମୋ ମତରେ କିଛି ଫରକ ନାହିଁ।
ଆଚ୍ଛା ଆଚ୍ଛା
ତାଙ୍କୁ ଯଦି ନ୍ୟାଚୁରାଲ ଚରିବାକୁ ଛାଡ଼ନ୍ତେ, ସେଇଠୁ କ୍ଷୀର ଦୁହନ୍ତେ, ତ ସେଥିରେ କିଛି ଫରକ ରୁହନ୍ତା। ମାନେ ଦେଶୀ ଗାଈ ହଉ କି ହୋଲଷ୍ଟିନ୍ ଗାଈ ହଉ, ସେ ମିନେରାଲ ମିକ୍ସଚର ଖାଇବ, ସେ ସେମ୍ ଦାନା ଖାଇବ, କିନ୍ତୁ କ୍ଷୀରର କ୍ୱାଲିଟି କେମିତି ଚେଞ୍ଜ ହେବ?
କେମିତି ଚେଞ୍ଜ
ଆମର ବି ଘାସ ଲାଗିଛି ଏବେ, 2.5 ଏକର ଖଣ୍ଡେ ଘାସ ଲାଗିଛି। ସେଥିରେ ନେପିୟର ଅଛି, ପାରା ଘାସଟା ଅଛି। ଆମର ଆକ୍ଚୁଆଲି ତ କେନାଲ ଏରିଆ ଏଇଟା, ପାଣିର ବେଶୀ ଇଏ ନେପିୟର ସୁବିଧା ହେଉନି, ସେଥିପାଇଁ ପାରା ଘାସଟା ଲାଗିଛି। ଆଉ ସିଜନାଲ ଘାସ ଗୁଡ଼ାକ ଲାଗେ, ସୁଗର ଗ୍ରେଜ୍ ହଉ କି ଆମର ମଖନ ଗ୍ରାସ ହଉ, ଏସବୁ ଗୁଡ଼ାକ ଘାସ ଲାଗେ।
ସେ ସବୁକୁ ଡେଲି ମିଶେଇକି ଦଉଛନ୍ତି?
ଆଜ୍ଞା, ନଡ଼ା ଚପିଂ କରିକି ସେଇଟା ଆମର ଯେଉଁ ନଡ଼ା କୁଟି ଅଛି ସେଇଥିରେ mix।
କୋଉ ଘାସଟା ଆପଣଙ୍କର ଗାଈ ପାଇଁ ଭଲ ରହୁଛି?
ଭଲ ମାନେ ଆକ୍ଚୁଆଲି ଦେଖିବା ତ ଶୀତ ଦିନ ପାଇଁ ମଖନ ଗ୍ରାସଟା ଭଲ ରହୁଛି। ମଖନ ଗ୍ରାସଟା ଦେଲା ପରେ ତାର ଶୀତ ଦିନ ପାଇଁ ସ୍ପେଶିଆଲି ସେଇଟା ଭଲ ରହୁଛି।
ଶୀତ ଦିନ ପାଇଁ?
କ୍ଷୀରର କ୍ୱାଲିଟି ବି ଭଲ ରହୁଛି, ଗାଈର ହେଲ୍ଥ ବି ଭଲ ରହୁଛି। ସେଇଥିରେ ପ୍ରୋଟିନ୍ କଣ୍ଟେଣ୍ଟଟା ବେଶୀ ରହୁଛି। ତାପରେ ବାକି ସିଜନରେ ଆପଣ ଖରା ହଉ କି ବର୍ଷା ହଉ, ସେଇଥିପାଇଁ ସୁଗର ଗ୍ରେଜ୍ଟା ଲଗାଉ, ସେଇଥିରେ ବି ଭଲ ତାର ପ୍ରଡକ୍ସନଟା ଭଲ ରହୁଛି।
ଆଜ୍ଞା। ଆପଣ ଯେଉଁ ଭାଇ ଘାସ ଦୁଇଟା ନାଁ କହିଗଲେ, ମଖନ ଗ୍ରାସ ଯେଉଁଟାକି ଆପଣ ଶୀତ ଦିନ ପାଇଁ, ଆଉ ଯେଉଁଟା ସୁଗର ଗ୍ରେସ୍ଟା ଗ୍ରୀଷ୍ମ ଦିନ ବା ବର୍ଷା ଦିନ ପାଇଁ, ଏଗୁଡ଼ିକ ସବୁ ସିଙ୍ଗଲ କଟ୍ କି ମଲ୍ଟି କଟ୍?
ସୁଗର ଗ୍ରେଜ୍ଟା। ଆମର ଏଇଟା ଆକ୍ଚୁଆଲ ସିଜନାଲ ଘାସ ଗୁଡ଼ାକ। ମଖନ ଗ୍ରାସଟା ଯେଉଁ ଆମର ପ୍ରାୟ ହେଇଯାଉଛି ମାର୍ଚ୍ଚ ଲାଷ୍ଟ ଯାଏଁ, ମାନେ ଥଣ୍ଡା ଥିବା ଯାଏଁ। ଥଣ୍ଡା ଥିବା ଯାଏଁ ସେଇଟା ହେଉଛି 3ରୁ 4ଟା କଟିଂ ସେଇଟା ଆରାମସେ ନେଇପାରିବେ। ଆଉ ସୁଗର ଗ୍ରେଜ୍ଟା ଯେଉଁ ସେଇଟା ଆମର ସେଇଟା ବି 3ରୁ 4 କଟିଂ, କିନ୍ତୁ ସୁଗର ଗ୍ରେଜ୍ର ପ୍ରଡକ୍ସନଟା ଟିକେ ଅଧିକା, ଘାସଟା ବେଶୀ ପ୍ରଡକ୍ସନଟା ହୁଏ, କମ୍ ଜାଗାରେ ବେଶୀ ବାହାରେ।
ଆପଣ ଯେଉଁ କଥା ରଖିଲେ, ଯେଉଁ ଘାସ ଦୁଇଟା କଥା କହିଲେ, ନିହାତି ଆମ ଦର୍ଶକମାନଙ୍କର ପ୍ରଶ୍ନ ଆସିଯିବ ଯେ ସେମାନେ ଏଇ ଘାସକୁ ପାଇବେ କୋଉଠୁ?
ଘାସ ତ ମଞ୍ଜି ଆସେ, ସେଇଟା ଆମର ଆଡ଼ଭାଣ୍ଟା କମ୍ପାନୀର ମିଳିଯାଉଛି। ଯଦି ପାଖରେ କେଉଁ ଆଡ଼ଭାଣ୍ଟାର ଡିଲର ଥିବେ କି କିଏ ଥିବେ, ତାଙ୍କଠୁ ବୁଝିକି ଅର୍ଡ଼ର କରିଦେଲେ ସେ ମଗେଇଦେବେ।
ଆଚ୍ଛା, ଏଇ ଯେଉଁ
ନହେଲେ ଆମର ଅନଲାଇନରେ ବି ମିଳିଯାଉଛି।
ଷ୍ଟେମ୍ରୁ ହେଇପାରିବ କି ଏହାର?
ନା, ଷ୍ଟେମ୍ରୁ ଏଇଟା ହେବ ନାହିଁ, ଏଇଟା ତାର ସିଡ୍ସରୁ ହୁଏ।
ହଁ, ଅନଲାଇନ୍ ତାକୁ?
ହଁ, ଅନଲାଇନ୍ ବି ମଗେଇ ପାରିବେ।
ହଁ, ଏଇ ଯେଉଁ ଗାଈ ଗୁଡ଼ିକର କ'ଣ କିଛି ସ୍ପେଶିଆଲି ରୋଗ ଦେଖାଯାଏ ସିଜନ୍ ଅନୁଯାୟୀ?
ରୋଗ ମାନେ ଦେଖନ୍ତୁ, ଏଇଥର ଏଇଟା ତ ଲାଗିଥିଲା ଆମର ଏଫଏମଡିଟା ଲାଗିଥିଲା। ଏପଟେ ସବୁ ମାନେ ସବୁଆଡ଼େ ଲାଗିଯାଇଥିଲା ଏଫଏମଡିଟା। ଆଉ ତାର ଟାଇମଲି ଭ୍ୟାକ୍ସିନେସନ୍ ହୁଏ, କିନ୍ତୁ ଏଥର ଟିକେ ଲେଟ୍ ହେଲା ଭ୍ୟାକ୍ସିନଟା।
ଭ୍ୟାକ୍ସିନେସନର ଟାଇମ୍?
ଟାଇମଟା ଆମର ଯେଉଁ ଏଫଏମଡି, ବିକ୍ୟୁ ଆଉ HS, ଏ ମେନ୍ ହେଲା ତିନିଟା ରୋଗ।
ବିକ୍ୟୁ କ'ଣ, HS କ'ଣ?
ବିକ୍ୟୁଟା ହେଉଛି ଆମର ଯେଉଁ ଏଗୁଡ଼ାକ ସବୁ ଏମିତି ଫୁଲିଯାଏ ମସଲ ଗୁଡ଼ାକ, ସେଇଟା ବ୍ଲାକ୍ କ୍ୱାର୍ଟର ଯେଉଁଟା କହୁଛନ୍ତି। ଆଉ HSଟା ଆମର ସେଇଟା ଆକ୍ଚୁଆଲ ଆମର ଇଏଟା ଭାଇରାଲ ଡିଜିଜ୍ଟା। ଆଉ ହଁ, ଏଫଏମଡିଟା ତ ଆପଣ ସମସ୍ତେ ଜାଣିଛନ୍ତି।
ଭାଇରାଲ ଡିଜିଜ୍। ମାଉଥ
ତ ସେଇଟା ଭ୍ୟାକ୍ସିନେସନ୍ ହୁଏ ଆମର ମେନଲି ଜାନୁଆରୀ ଆଉ ଜୁନ୍ ଜୁଲାଇ ବେଳକୁ, ଡିସେମ୍ବର, ଜାନୁଆରୀ, ଜୁନ୍ ଜୁଲାଇରେ।
ବର୍ଷକୁ ଥରେ?
ଦୁଇଥର। ବର୍ଷକୁ ଦୁଇଥର, 6 ମାସରେ ଥରେ।
କେବଳ ଏତିକି ଭ୍ୟାକ୍ସିନ୍ ଗାଈ ପାଇଁ ଦରକାର?
ହଁ, mainly।
ବର୍ଷକରେ। ଆଉ କିଛି ଏକ୍ସଟ୍ରା ଅଛି କି?
ହଁ, ଆଉ ଏକ୍ସଟ୍ରା ଯେଉଁ ରୋଗ ଗୁଡ଼ାକ ଅଛି, ତାର ତ ଟ୍ରିଟମେଣ୍ଟ ଅଛି। ଏଇଟା ପ୍ରିଭେନ୍ସନ୍, ପ୍ରିଭେଣ୍ଟିଭ ହିସାବରେ ଆମେ ଭ୍ୟାକ୍ସିନଟା କରିପାରିବା। ନହେଲେ ଗାଈର ପ୍ରୋବ୍ଲେମ୍ ଅଛି, ମାଷ୍ଟାଇଟିସ୍ ଯେଉଁଟା କହୁଛନ୍ତି, ଥନହରାଟା, ସେଇଟା ଅଛି, ଥେଲେରିଆ ଅଛି, ତାପରେ ସରା ଅଛି, ଏମିତି ବହୁତ ଟାଇପ୍ର ଅଛି ଆଉ ଡିଜିଜ୍ ଗୁଡ଼ାକ।
ଏସବୁ ଯେଉଁ ଥନହରା ରହିଲା ବା ଯେଉଁ ଆପଣଙ୍କର ଅଲଗା ସବୁ ଡିଜିଜ୍ କହିଲେ, ତାକୁ କ'ଣ ଗାଈର ସିମ୍ପଟମ୍ ଦେଖିକି ଜଣାପଡ଼େ ନା କ'ଣ?
ହଁ, ତାର ସିମ୍ପଟମ୍ ଦେଖିକି ହିଁ ଜାଣିବେ। ଆଗରୁ ତାର କିଛି ପ୍ରିଭେଣ୍ଟିଭ ନାହିଁ। ତାର ସିମ୍ପଟମ୍ ଦେଖିକି ଯଦି ଥନହରା ହେଲା, ମାନେ ଗୋଟେ ଯେଉଁ ଆମର ଥନଟା ରହୁଛି, ସେଇଟା ଗୋଟେ ସାଇଡ଼୍ ଫୁଲିଯିବ, ଛିଣ୍ଡି ଛିଣ୍ଡିଆ କ୍ଷୀର ଆସିବ, ସ୍ମେଲ୍ ହେବ କ୍ଷୀରରୁ, ଏସବୁ ଦେଖିକି ଜାଣିହେବ ତାକୁ ଥନହରା ହେଲା ବୋଲିକି।
ଭାଇ, ଯେଉଁମାନେ ନୂଆ ଚାଷ କରୁଛନ୍ତି, ସେମାନଙ୍କ ପାଖରେ ଗାଈକୁ ଏମିତି କ'ଣ ସିମ୍ପଟମ୍ ଦେଖାଦିଏ ଯାହାଫଳରେ କି ସେମାନଙ୍କୁ ନିହାତି ଦରକାର ଯେ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିବେ?
ଦେଖନ୍ତୁ, ଫାଷ୍ଟ ତ ଗାଈକୁ ଦେଖିଲେ ଯେମିତି ନର୍ମାଲ ଅଲଗା ଦିନରୁ ମାନେ ଗୋଟେ ଅଲଗା ରହିବ, ସେ ପୁରା ଚୁପଚାପ ରହିବ, ମୁଣ୍ଡ ଏମିତି ତଲକୁ କରିକି ରହିବ, ବିଲକୁଲ ଏପଟ ସେପଟ ହେବନି, ତାର ଖାଇବା କମେଇଦେବ, ତାପରେ ଧଇଁ ସଇଁ ହେବ ଗାଈଟା ଟିକେ। ସେ ସବୁ ସିମ୍ପଟମ୍ ଗୁଡ଼ାକ ଦେଖିଲେ ଜାଣିବେ କି ଗାଈ କିଛି ଅସୁବିଧା ଅଛି, ତା ମାନେ ଦେହଟା ଠିକ୍ ନାହିଁ ବୋଲିକି। ଯଦି କ୍ଷୀର ଦେଉଥିବ, କ୍ଷୀରଟା ବି କମିଯିବ। ଏସବୁ ସିମ୍ପଟମ୍ ଗୁଡ଼ାକ ଅଛି, ଜଣେ ଆରାମସେ ଦେଖିକି ଜାଣିପାରିବେ ଚାଷୀ ଭାଇ।
ନିହାତି ସେତେବେଳେ ଦରକାର ଯେ ପଶୁ ଚିକିତ୍ସକକୁ ଯୋଗାଯୋଗ କରିବା।
ଯୋଗାଯୋଗ କରିବା ପାଇଁ ଦରକାର।
ଆଜ୍ଞା। ତ ଭାଇ, ଆପଣଙ୍କ ଯେଉଁ ଗାଈର ଗର୍ଭଧାରଣ କରୁଛନ୍ତି, ସେଇଟା ଷଣ୍ଢ ଦ୍ୱାରା କରୁଛନ୍ତି ନା ଆର୍ଟିଫିସିଆଲ କରୁଛନ୍ତି?
ନା, ଆମର ପାଖରେ ତ ଷଣ୍ଢ ବି ଅଛି। ଗୋଟେ ଷଣ୍ଢ ବି ଅଛି। ହେଲେ ଯେଉଁଟା ମାନେ 4-5 ଥର ରିପିଟ୍ ଗଲା, ଯେଉଁ ଗାଈର ପ୍ରୋବ୍ଲେମ୍ ଅଛି, ତାକୁ ହିଁ କ୍ରସ୍ କରୁଛୁ ଷଣ୍ଢ ଦ୍ୱାରା। ନହେଲେ ଆମର ଏବେ ଚାଲିଛି, ଆଗରୁ ତ ବାୟଫର ସବୁ ସର୍ଟେଡ୍ ସିମେନ୍ ଦେଉଥିଲୁ, ଏବେ ଆମର ଏବିଏସ୍ର ସର୍ଟେଡ୍ ସିମେନ୍ ଗୁଡ଼ାକ ୟୁଜ୍ ହେଉଛି, ଯେଉଁଟା ମାଇ ଛୁଆ 90% ମାଇ ଛୁଆ ହେଉଛନ୍ତି।
ଏସବୁ ସିମେନ୍ ଆପଣଙ୍କୁ ଯୋଗାଇ ଦେଉଛି କିଏ ବା କିଏ ଏସବୁ ପାଇଁ ସହଯୋଗ କରୁଛି?
ହଁ, ଆମର ଯେଉଁ ବାୟଫର ତ ଏବେ ଚାଲିଥିଲା ସଂସ୍ଥାଟା ପାଖରେ ବାୟଫ ତାର ସେଣ୍ଟର ବି ଥିଲା। ସେମାନେ ନିଜେ ଆସିକି, ତାଙ୍କ ପିଲା ଆସିକି ଏଆଇ କରିକି ଯାଉଥିଲେ। ଆଉ ଏବେ ଯେଉଁ ଏବିଏସ୍ର ମଗାଉଛୁ ଆମେ, ସେଇଟା ଭୁବନେଶ୍ୱରରୁ ଡାଇରେକ୍ଟ ଆସୁଛି। ଆମେ ନିଜେ ହିଁ ମଗେଇକି ଆମର ଏଲ୍ଆଇ ପାଖରେ ରଖିଦେଉଛୁ ସେଇଟା। ଆଜ୍ଞା।
କେମିତି ତାର ରେଟ୍ କେତେ ଅଛି କ'ଣ?
ଆମର ଏବିଏସ୍ର ଯେଉଁ ଅଛି, ସେଇଟା ବୁଲ୍ ହିସାବରେ ରହୁଛି। ବୁଲ୍ ହିସାବରେ ଅଲଗା ଅଲଗା ରେଟ୍ର ଅଛି। ଧରନ୍ତୁ ଆମର ଯେଉଁ HF ଅଛି ଷ୍ଟ୍ରାଇକର ବୁଲ୍ର, ସେଇଟା ପାଖାପାଖି ଆମକୁ ପଡ଼ିଯାଉଛି 15ରୁ 1600 ଟଙ୍କା ପଡ଼ିଯାଉଛି।
ଗୋଟେ ଗାଈ ପାଇଁ?
ହଁ, ଗୋଟେ ଷ୍ଟ୍ରକ୍। ଆଉ ଜର୍ସିର ଅଛି, ଜର୍ସିର ବି ସେମିତି ନୂଆ ବୁଲ୍ ଆସିଲେ ତାର ଟିକେ ବୁଲ୍ ଉପରେ ରେଟ୍ଟା ଭେରି କରେ।
ତ ଭାଇ, ଆମକୁ ଟିକେ କୁହନ୍ତୁ, ଷଣ୍ଢ ଦ୍ୱାରା କ୍ରସ୍ କରିବାଟା ଠିକ୍ ହେବ କି ଆପଣ ଯେଉଁ ଏଆଇ କରିବାଟା ଠିକ୍ ହେବ?
ଦେଖନ୍ତୁ, ଆକ୍ଚୁଆଲି ତ ଏଆଇଟା ଭଲ। ଏଆଇ କରିବାଟା କ'ଣ ନା, ଷଣ୍ଢରେ ଯଦି କ୍ରସିଂ କରାଇବେ, କେଉଁ ଗାଈର ଇନଫେକ୍ସନ୍ ଥିବ କି ଷଣ୍ଢର ଇନଫେକ୍ସନ୍ ଥିବ, ସେଇଟା ଡାଇରେକ୍ଟ ଆଉ ଗୋଟେ ଗାଈକୁ ଟ୍ରାନ୍ସମିଟ୍ ହେବ। ତାପରେ ଷଣ୍ଢରେ ଇନବ୍ରିଡ଼ିଂର ଚାନ୍ସେସ୍ ଅଛି। ଇନବ୍ରିଡ଼ିଂ ମାନେ ଗୋଟେ ଫାର୍ମରେ ତାର ଛୁଆ ବାହାରି ଗଲେ ପୁଣି ତା
ଯଦି ଅଧିକ ଦିନ ରହିଯାଉଛି ଗୋଟେ ଷଣ୍ଢ ଗୋଟେ
ସେଇ ସବୁର ପ୍ରୋବ୍ଲେମ୍ ରହୁଛି, ତାର ରେଜିଷ୍ଟାନ୍ସ ପାୱାରଟା କମିଯିବ ଯେଉଁ ଛୁଆ ଆସିବ। ତ ସେଇଥିପାଇଁ ଆମ ହିସାବରେ ତ ଆକ୍ଚୁଆଲ ଏଆଇ କରିବାଟା ବେଟର।
ଏଆଇ କଲେ ଥରକରେ ସେ କନସିଭ୍ କରୁଛି କି କ'ଣ ପ୍ରୋବ୍ଲେମ୍?
ହଁ, ପ୍ରାୟତଃ ସର୍ଟେଡ୍ ସିମେଣ୍ଟରେ କିନ୍ତୁ ତାର କନସିଭ୍ ରେଟ୍ଟା ଟିକେ କମିଯାଉଛି। ନର୍ମାଲ ସିମେଣ୍ଟ ଆପଣ ୟୁଜ୍ କରିବେ, କନସିଭ୍ କରୁଛନ୍ତି, ଯଦି ସବୁ ଠିକ୍ ଥିବ, ଆପଣ ପ୍ରପର ଡିୱାର୍ମିଂ କରୁଥିବେ ଟାଇମଲି, ତାକୁ ମିନେରାଲ ମିକ୍ସଚର ଦିଆ ହେଉଥିବ, ତ କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ଥରେ କନସିଭ୍ କରୁଛନ୍ତି। ଆଉ ଯଦି ସର୍ଟେଡ୍ ସିମେଣ୍ଟ ୟୁଜ୍ କରିବେ, ତାର କନସିଭ୍ ରେଟ୍ଟା ଟିକେ କମ୍, 30ରୁ 40% କନସିଭ୍ ରେଟ୍, 10ଟାରୁ 3-4ଟା କନସିଭ୍ କରିବେ।
ଆପଣ ଯାହା କହିଗଲେ, ସର୍ଟେଡ୍ ସିମେଣ୍ଟର ରେଟ୍ ବହୁତ ଅଧିକ ରହିଛି। ତ ସର୍ଟେଡ୍ ସିମେଣ୍ଟ କ'ଣ?
ସର୍ଟେଡ୍ ସିମେଣ୍ଟ ମାନେ ସେକ୍ସ ସର୍ଟେଡ୍ଟା। ସେକ୍ସ ସର୍ଟେଡ୍ ଯେଉଁଟା ଆମେ କହୁଛୁ ନର୍ମାଲି, ତାର ମେଲ୍ ସେକ୍ସ ସର୍ଟେଡ୍ ବି ଆଉଛି, ଏଇଟା ଫିମେଲ୍ ସେକ୍ସ ସର୍ଟେଡ୍ଟା।
ମାନେ ଏଇ ଯେଉଁ ଆପଣ ସିମେଣ୍ଟ କଥା କହୁଛନ୍ତି, ଏଥିରେ କେବଳ ଫିମେଲ ହିଁ?
ହଁ, ଫିମେଲ୍ ହିଁ ହେବ। 90% ଫିମେଲ୍ କାଫ୍ ହେବ, 10% ବାଇ ଚାନ୍ସ ସେଇଟା ମେଲ୍ ହେବ।
ନହେଲେ 90% ଫିମେଲ୍ କାଫ୍ଟା ହେବ।
ଆପଣ ସେଥିରେ ସଫଳ ହେଇଛନ୍ତି?
ଆଜ୍ଞା, ସବୁ ତ ଇଏ ଯେଉଁ ଦେଖୁଛନ୍ତି, ଏଇଟା ସବୁ ସର୍ଟେଡ୍ ସିମେଣ୍ଟର।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେଉଁମାନେ ଗାଈ ପାଳନ କରୁଛନ୍ତି, ଗାଈ ଫାର୍ମ କରୁଛନ୍ତି, ଅଣ୍ଡିରା ବାଛୁରୀ ସମସ୍ୟା ଦେଖାଦିଏ। ଅଣ୍ଡିରା ବାଛୁରୀ ହେଲେ ସେମାନେ ଚିନ୍ତା କରନ୍ତି ଯେ ତାକୁ ନେଇ କେଉଁଠି ଥଇଥାନ କରିବେ। ତେଣୁ ଯେଉଁ ସର୍ଟେଡ୍ ସିମେନ୍ ଯେଉଁଟା କହୁଛନ୍ତି ବା ସେକ୍ସ ସିମେନ୍ କହୁଛନ୍ତି, ସେଇଟା ଦ୍ୱାରା ଆପଣ ଗର୍ଭଧାରଣ କରିଲେ କ'ଣ ହେଉଛି କି 90% ମାଇ ବାଛୁରୀ ହେବାର ସମ୍ଭାବନା ଅଛି। ଭାଇ, ନର୍ମାଲ ସିମେନ୍ ଆଉ ଯେଉଁ ସର୍ଟେଡ୍ ସିମେନ୍ ଯେଉଁଟା କହିଲେ, ତାର ପ୍ରାଇସ୍ କେତେ ରହୁଛି, ମାନେ ଡିଫରେନ୍ସ?
ପ୍ରାଇସ୍ ଡିଫରେନ୍ସଟା ତ ବେଶୀ ରହୁଛି, ବହୁତ ଗ୍ୟାପ୍ ରହୁଛି। କ'ଣ ନା ସେଇ ଯେଉଁ ସର୍ଟେଡ୍ ସିମେଣ୍ଟ ତାଙ୍କୁ ପୁରା ଲ୍ୟାବ୍ରେ ଇଏ ପ୍ରୋସେସ୍ କରାହେଉଛି, ଇଏ ହେଉଛି, ତ ସେଇଥିପାଇଁ ଟିକେ ସେଇଥିରେ ମାନେ କଷ୍ଟିଂଟା ବେଶୀ ରହୁଛି।
କେତେ ଡିଫରେନ୍ସ?
ପାଖାପାଖି ଆପଣଙ୍କର ଧରନ୍ତୁ ଯଦି ଏବିଏସ୍ର ମଗେଇଲେ ନର୍ମାଲ ଷ୍ଟ୍ରଟା ଆପଣଙ୍କୁ ପଡ଼ୁଛି 100-150 ଟଙ୍କା ଭିତରେ, କିନ୍ତୁ ସର୍ଟେଡ୍ ଆଣିବେ ସେଇଟା ସେଇ ବୁଲ୍ର ବି ତାର 1500 ଟଙ୍କା ପଡ଼ିଯାଉଛି।
ମାନେ ଏଠି ତ ବହୁତ ଟଙ୍କା ଡିଫରେନ୍ସ।
ହଁ, ଡିଫରେନ୍ସ ତ ରହୁଛି।
ସିଏ ରହିଲାନି 1600।
ହଁ, ରହୁଛି।
1500, 1200, 1300।
1200, 1300। କିନ୍ତୁ ଏଇଥିରେ ଆପଣ ମାଇ ବାଛୁରୀ 90% ମାଇ ବାଛୁରୀ, କିନ୍ତୁ ସର୍ଟେଡ୍ ସିମେଣ୍ଟରେ, ଆଉ ନର୍ମାଲ ସିମେଣ୍ଟରେ 50-50।
ସର୍ଟେଡ୍ ସିମେଣ୍ଟ।
ହଁ, ସେଇଟା ରହୁଛି। ଆଉ କନସିଭ୍ଟା ନର୍ମାଲ ସିମେଣ୍ଟରେ ତ କନସିଭ୍ଟା ବଢ଼ିଯାଉଛି ଚାନ୍ସଟା ବହୁତ, 90% ସେଥିରେ କନସିଭ୍ ରେଟ୍।
ନର୍ମାଲରେ?
ନର୍ମାଲରେ। କିନ୍ତୁ ଆମର ଯଦି ସର୍ଟେଡ୍ ୟୁଜ୍ କରିବେ, 30-40% ତାର କନସିଭ୍ ରେଟ୍ଟା। ଯେଉଁ ଆକ୍ଚୁଆଲ ଚାଷୀ ଭାଇ ଚାହିଁବ କି ଯଦି ଫାର୍ମକୁ ବଢ଼େଇବାର ଅଛି, ତାର ନିଜ ବ୍ରିଡ୍ ତିଆରି କରିବ, ତ ସେଇ ଯେଉଁ ରେଟ୍ଟା ଟିକେ ପଡ଼ୁଛି ସେକ୍ସ ସିମେଣ୍ଟଟା, ସେଇଥିର କିଛି ମାନେ ଆମକୁ ଦେଖିବା ମାନେ ସେଇଟା ଆମକୁ ଅଧିକା ନୁହଁ ସେଇ ରେଟ୍ଟା ଡିଫରେନ୍ସଟା।
ଯଦି ଆପଣ ଫାର୍ମର ଡେଭଲପ ବା ଗାଈ ସଂଖ୍ୟା ବଢ଼େଇବା
ବଢ଼େଇବା ପାଇଁ ଚାହୁଁଛନ୍ତି, ନିଜ ବ୍ରିଡ୍ ରେଡି କରିବା ପାଇଁ ଚାହୁଁଛନ୍ତି, ସେଇ ରେଟ୍ ଡିଫରେନ୍ସଟା କିଛି ନୁହଁ ମାନେ।
ଭାଇ, ଯେତେବେଳେ ଗାଈ ହିଟ୍ ଆସେ, କେମିତି ଜାଣିବେ ଯେ ଗାଈ ହିଟ୍ ଆସିଛି ବୋଲି?
ଦେଖନ୍ତୁ, ଗାଈ ତାର ଯଦି ହିଟ୍ରେ ଆସିଲା ଗୋଟେ ଗାଈ, ତାର ପୁରା ନର୍ମାଲ ଯେମିତି ଥିବ, ତାର ବିହେଭିୟର ପୁରା ଚେଞ୍ଜ ହେଇଯିବ। ସେ ଟିକେ ଏକ୍ସାଇଟେଡ୍ ରହିବ, ପୁଣି ତାର ଡିସଚାର୍ଜ ରହିବ, ପତଳା ଡିସଚାର୍ଜ ରହିବ, ଗାଈ ମାନେ ଆଉ ଏମିତି ରଡ଼ିବ ଟିକେ।
ସେମିତି ଅଛନ୍ତି କି ଗାଈ ଯୋଉଟା କି ଆପଣ?
ହଁ, ହିଟ୍ରେ ଦେଖିପାରିବ।
ଦେଖିବେ।
ଏଇଟା ଗୋଟେ ଦେଖନ୍ତୁ, ହିଟ୍ରେ ଆସିଛି, ତାର କେମିତି ଡିସଚାର୍ଜ ହେଉଛି, ପୁରା କ୍ଲିୟର ଡିସଚାର୍ଜ।
ହଁ, ଭାଇ, ଆପଣ ଯେଉଁ କହୁଥିଲେ ସର୍ଟେଡ୍ ସିମେନ୍ କଥା, ସର୍ଟେଡ୍ ସିମେନ୍ର କନସିଭ୍ କରିବାର ପରସେଣ୍ଟେଜ ରହିଛି 30 ଟୁ 40।
ହଁ, 30 ଟୁ 40।
40।
ଆଜ୍ଞା।
ଧରନ୍ତୁ ଥରେ କନସିଭ୍ କଲା ନାହିଁ, ତାକୁ ପୁଣି କେବେ ଦିଆଯାଏ, ଏଆଇ କରାଯାଇପାରିବ?
ଯଦି ଗାଈଟା କନସିଭ୍ କଲାନି, ସେ ପୁଣି 21 ଦିନରେ ପୁଣି ରିପିଟ୍ କରିବ, ପୁଣି ହିଟ୍ରେ ଆସିବ। ସେ ଟାଇମ୍ରେ ଆଉ ଥରେ ଦୁଇଥର ତାକୁ ଚାନ୍ସ ଦଉ। ଯଦି ସେ ତ ଆରାମସେ କନସିଭ୍ କରନ୍ତି, ଥରେ ନହେଲେ ଦୁଇ ନମ୍ବର ଥର ଆରାମସେ କନସିଭ୍ କରନ୍ତି। ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ଦୁଇ ନମ୍ବର ଥର ବି କନସିଭ୍ କଲାନି, ତିନି ନମ୍ବର ଚାନ୍ସ ଦିଆଯାଏ, ନହେଲେ ଚାରି ନମ୍ବରକୁ ଆମର ନର୍ମାଲ ସିମେଣ୍ଟରେ ଏଆଇ କରାଯାଏ ତାକୁ, ନହେଲେ ତାର କିଛି ଯଦି ପ୍ରୋବ୍ଲେମ୍ ଥିବ ତାକୁ ଟ୍ରିଟମେଣ୍ଟ କରାଯାଏ।
ଆଚ୍ଛା, ତ ଆପଣଙ୍କ ମତରେ ତିନି ଥର ଆପଣ ଚାନ୍ସ ନେଇପାରିବେ କନସିଭ୍ ପାଇଁ।
ସେଟା ଚାଷୀ ଭାଇ ଉପରେ ରହିଲା, ସେ କେତେ ଟଙ୍କା ଖର୍ଚ୍ଚ କରିପାରିବେ, କେତେ ଇଏ।
ଯେହେତୁ ରେଟ୍ ଅଧିକା ତିନି ଥର ହେଲେ ପାଖାପାଖି 5000 ଟଙ୍କା ଖର୍ଚ୍ଚ ହେଇଯିବ।
ରେଟ୍ ଅଧିକା ରହୁଛି, ତାଙ୍କ ଉପରେ ରହିଲା। ଯଦି ଦେଖିବା ଆମେ ଗୋଟେ ଗାଈକୁ ତିନି ଥର ଦେଲେ ବି ଚାଷୀକୁ ଆକ୍ଚୁଆଲ ଲସ୍ ନାହିଁ, ଯଦି ଭଲ ସିମେଣ୍ଟ ଆମେ ସେକ୍ସ ସିମେଣ୍ଟ ୟୁଜ୍ କରୁଛୁ। ଯେଉଁ ଏମିତି ନର୍ମାଲ ଯଦି ମେଲ୍ କାଫ୍ ହେଲା ବି ତାଙ୍କୁ ବି କ୍ଷୀର ଖୁଆଇବା, ସେ ବି ଦାନା ଖାଇବ, କୁଟି ଖାଇବ, ତାଙ୍କୁ ବି ସେଇ ସେମ୍ ପରିଶ୍ରମ ଲାଗୁଛି। ତ ତାର କିଛି ଭ୍ୟାଲୁ ନାହିଁ ନା, ଯେତିକି ଟଙ୍କା ତା ପଛରେ ଇନଭେଷ୍ଟ କଲା ତାର କିଛି ଭ୍ୟାଲୁ ନାହିଁ।
ଆମକୁ ଗୋଟେ ଏଭାରେଜଲି କୁହନ୍ତୁ, ଗୋଟେ ମାସକୁ ଆପଣଙ୍କର ଏଇ ଫାର୍ମ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ କେତେ ଟଙ୍କା ଆପଣଙ୍କର ପ୍ରଫିଟ୍ ଆସୁଛି?
ଆମର ଆକ୍ଚୁଆଲ ଗାଈ ପଛରେ ଆମର ଯେଉଁ ନିଜର ବ୍ରିଡ୍ ତିଆରି କରୁଛୁ, ସେଇଥିପାଇଁ ଟିକେ ଅଧିକା ଖର୍ଚ୍ଚ ରହୁଛି। ମିଲ୍କିଂ ଗାଈ ଅପେକ୍ଷା ଯେଉଁ ବ୍ରିଡ୍ ରେଡ଼ି କରୁଛୁ, ସେମାନେ କ'ଣ ନା ଏମିତି ବସିକି 2 ବର୍ଷ ଖାଇବେ, ତ ତାର ଏକ୍ସଟ୍ରା ଖର୍ଚ୍ଚଟା ବଢ଼ିଯାଉଛି। ନହେଲେ ଆମର 60% ଖର୍ଚ୍ଚ ହେବ, 40% ତାର ପ୍ରଫିଟ୍ଟା ହେବ।
ତଥାପି ଗୋଟେ ହିସାବରେ କହିଦିଅନ୍ତୁ ଆମକୁ, କେତେ ଟଙ୍କା ଖର୍ଚ୍ଚ ଯାଉଛି, କେତେ ଟଙ୍କା ବାହାରୁଛି?
ଆମର ଦେଖନ୍ତୁ, ଆମର ପାଖାପାଖି ଟୋଟାଲ ସେଲିଂଟା ହେଇଯାଉଛି ଲକ୍ଷେ, ଲକ୍ଷେ 10 ଏମିତି ମାସକୁ କ୍ଷୀରଟା ବିକ୍ରିଟା। ସେଇଥିରୁ ଆମର 70ରୁ 75 ହଜାର ଖର୍ଚ୍ଚ ଟୋଟାଲ ମିଶେଇକି ଲେବର ଆଉ ନିଜର ଘାସ ଅଛି, ନିଜର ଇଏ ଅଛି ବୋଲିକି ସେତିକି ରହୁଛି, ନହେଲେ ତ ବଢ଼ିଯିବ ଖର୍ଚ୍ଚଟା।
ତେବେ ଆପଣଙ୍କର ହିସାବରେ ଆପଣଙ୍କୁ ମାସକୁ 25ରୁ 30 ହଜାର ଟଙ୍କା ଲାଭ ଆସୁଛି।
30,000 ଆଜ୍ଞା।
ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମୂଲ୍ୟବାନ ସମୟ ଦେଇ ଆମ ଦର୍ଶକମାନଙ୍କୁ ଗୁଡ଼ାଏ ଉପାଦେୟ ତଥ୍ୟ ଦେଲେ। ନମସ୍କାର, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଗାଈ ପାଳନ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।